ଯଦି ତୁମେମାନେ ୟୁଟ୍ୟୁବରୁ ଗୀତ, ସେଇଟା ବି ସ୍କ୍ରିନ୍ ଅଫ୍ କରିକି ଶୁଣିବା ପାଇଁ ଚାହୁଁଛ, ତ ମୁଁ ଏଇ ଭିଡ଼ିଓରେ ତୁମମାନଙ୍କୁ ଜଣେଇବି କେମିତି ୟୁଟ୍ୟୁବରୁ ତୁମମାନେ ଓନ୍ଲି ଦେଖ, ୟୁଟ୍ୟୁବରେ ଗୀତ ବାଜୁଥିବ, ତୁମେ ସ୍କ୍ରିନ୍କୁ ଅଫ୍ କରିବ ଆଉ ଗୀତ ଶୁଣିପାରିବ। କାହିଁକି ନା ମୁଁ ସେଇ ଟ୍ରିକ୍କୁ କହିବି ଯାହା ଦେଇକି ତୁମମାନେ ଶୁଣିପାରିବ। ଆଉ ବହୁତ ଜଣ ଗାଡ଼ି ଚଲେଇଲା ବେଳେ ତାଙ୍କୁ ଅସୁବିଧା ହେଉଥିବ, କାହିଁକିନା ୟୁଟ୍ୟୁବରେ କିଛି ଏମିତି ଅପସନ୍ ନାହିଁ ଯାହା ଦେଇକି କି ସ୍କ୍ରିନ୍ ଅଫ୍ କଲେ ସେ ଗୀତକୁ ଶୁଣି ହେବ। ତ କେମିତି ଶୁଣିପାରିବ? ଆଉ ବହୁତ ଜଣ ଗୀତ ଡ୍ରାଇଭର ଅଛନ୍ତି କି ଡ୍ରାଇଭିଂ କରୁଛନ୍ତି, ଶୁଣିବା ପାଇଁ ବହୁତ ଇଚ୍ଛା, କିନ୍ତୁ ଗୀତ ଶୁଣି ପାରୁନାହାନ୍ତି ୟୁଟ୍ୟୁବରେ, କାହିଁକିନା ସ୍କ୍ରିନ୍କୁ ଅନ୍ କରିକି ରଖିବା ପାଇଁ ପଡ଼ିବ। କାହିଁକିନା ୟୁଟ୍ୟୁବରେ ଓନ୍ଲି ଏମିତି କିଛି ନାହିଁ ଯେଉଁଟାକି ଖାଲି ମ୍ୟୁଜିକ୍ ଆସିବ, ତ ସେ ଭିଡ଼ିଓ ଦେଇକି ହିଁ କିଛି ଶୁଣିବା ପାଇଁ ପଡ଼ୁଛି। ତ କେମିତି ତୁମମାନେ ମଧ୍ୟ ୟୁଟ୍ୟୁବ୍ ଜରିଆରେ, କାହିଁକିନା ଆଜିକାଲି ସବୁ ସୋସିଆଲ ମିଡ଼ିଆ ଥ୍ରୋରୁ, ମାନେ ଯେଉଁଠି ବି ତୁମମାନେ ଆଜିକାଲି କିଛି ଆଗରୁ ଥିଲା ପେନ୍ଡ୍ରାଇଭ୍ରେ ଗୀତ ଶୁଣୁଥିଲେ କି ଗୀତ ଡାଉନଲୋଡ଼୍ କରି MP3 ଗୁଡ଼ିକ ରଖିକି ମୋବାଇଲରୁ ଗୀତ ଶୁଣୁଥିଲେ, କିନ୍ତୁ ଆଜିକାଲି କିଏ ଡାଉନଲୋଡ଼୍ କରୁନାହାନ୍ତି ଗୀତ ଗୁଡ଼ିକ, ସିଧା ୟୁଟ୍ୟୁବକୁ ଯାଇ ଗୀତ ଶୁଣୁଛନ୍ତି। ଯଦି ମ୍ୟୁଜିକ୍ ଲଭର୍ ଅଛନ୍ତି ତ ନିହାତି ୟୁଟ୍ୟୁବକୁ ଯାଇକି ହିଁ ଗୀତ ଶୁଣୁଥିବ। ଆଉ ଦେଖ, ଆଉ ବହୁତ ଜଣ ମୋଟିଭେସନାଲ୍ ଷ୍ଟୋରି ମଧ୍ୟ ଦେଖୁଛନ୍ତି, କିନ୍ତୁ ଶୁଣିବା ପାଇଁ ଚାହୁଁଛନ୍ତି, ବଟ୍ ସ୍କ୍ରିନ୍କୁ ଅନ୍ କରିକି ହିଁ ରଖୁଛନ୍ତି ଆଉ ଶୁଣୁଛନ୍ତି। ଓକେ, ତ କେମିତି କ'ଣ କରିବା ପାଇଁ ପଡ଼ିବ, ମୁଁ ତୁମମାନଙ୍କୁ ସ୍କ୍ରିନ୍ ରେକର୍ଡ଼ କରିକି ଅନ୍ କରି ତୁମମାନଙ୍କୁ ଏଇଠି ଦେଖାଇ ଦେଉଛି, ଯାହା ଦେଇ ତୁମମାନେ ସେମ୍ ଟୁ ସେମ୍ ସେମିତି ହିଁ କରିବ। ଆଉ ତୁମମାନେ ମୁଁ ଯେମିତି କହୁଛି ସେମିତି ହିଁ କରିବ ଆଉ ତୁମମାନେ ୟୁଟ୍ୟୁବରୁ ଆରାମସେ ଶୁଣିପାରିବ ଗୀତକୁ। ଓକେ, ଦେଖ, ମୁଁ ଫାର୍ଷ୍ଟ ସ୍କ୍ରିନ୍ ରେକର୍ଡ଼କୁ ଅନ୍ କରିଦେଲି। ଓକେ, ସ୍କ୍ରିନ୍ ରେକର୍ଡ଼କୁ ଅନ୍ କରିଦେଲି। ଏଇଠି ତୁମମାନେ ୟୁଟ୍ୟୁବ୍ ଆପ୍ଲିକେସନ୍ ଦେଖୁଛ, ତୁମମାନଙ୍କ ପାଖରେ ନିହାତି ୟୁଟ୍ୟୁବ୍ ଆପ୍ଲିକେସନ୍ ଥିବ। ତ ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଅନ୍ କରି ତୁମମାନେ ଗୀତ ଶୁଣିବ। ଓକେ, ତ ମୁଁ ହ୍ୟୁମାନ୍ ସାର୍ଙ୍କର ଗୀତକୁ ମୁଁ କାଢ଼ୁଛି। ଆଉ ତୁମମାନଙ୍କର ଫେଭରେଟ୍ ଯିଏ ଅଛି, ତୁମମାନଙ୍କୁ କାହାର ଗୀତ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ତ ମୁଁ ତାଙ୍କ ଗୀତକୁ ମୁଁ କାଢ଼ିବି, କିନ୍ତୁ ଦେଖ, ତା ପୂର୍ବରୁ ତୁମକୁ କ'ଣ କରିବା ପାଇଁ ପଡ଼ିବ। ଫାଷ୍ଟ ତୁମକୁ ୟୁଟ୍ୟୁବ୍ ଆପ୍ଲିକେସନକୁ ଦେଖୁଛ, ତ ୟୁଟ୍ୟୁବ୍ ଆପ୍ଲିକେସନକୁ ହୋଲ୍ଡ କରିକି ଧରିବ, ଚିପିକି ଧରିବ। ଓକେ, ଦେନ୍ ଏଇଠି ଉପରେ ଅଛି ଆପ୍ ଇନଫୋ ଅଛି, ତ ଆପ୍ ଇନଫୋରେ ମୁଁ କ୍ଲିକ୍ କଲି। ଦେନ୍ ଏଇଠି ତଳକୁ ତଳ କରିବ। ଓକେ, ଏଇଠି ତୁମମାନଙ୍କୁ ଦେଖିପାରୁଛ ତୁମମାନେ, ଏଇଠି ପିକ୍ଚର ଇନ୍ ପିକ୍ଚର ଅଛି। କ'ଣ? ପିକ୍ଚର ଇନ୍ ପିକ୍ଚର ଅଛି। ତ ସେଇଠି ଯାଇ ଆଲାଉ କରିବ। ଯଦି ତୁମମାନଙ୍କର ଆଲାଉ ନାହିଁ, ତ ତୁମମାନେ ଆଲାଉ କରିବ। ଯଦି ଆଲାଉ ଅଛି, ବହୁତ ବଢ଼ିଆ। ଓକେ, ଦେନ୍ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ୟୁଟ୍ୟୁବ୍ ଆପ୍ଲିକେସନକୁ ଅନ୍ କଲି। ଓକେ, ଏଇଠି ତୁମମାନେ ଯେଉଁ ଗୀତ ତୁମମାନେ ଚାହୁଁଛ, ତ ସେଇ ଗୀତକୁ କାଢ଼ିବ। ଦେଖ, ମୁଁ ଫାଷ୍ଟ ଯେଉଁଟା ଗୀତ ଅଛି, ତ ସେ ଗୀତକୁ ମୁଁ କ୍ଲିକ୍ କଲି। ଦେନ୍ ଏଇଠି ସେୟାର ଅପସନ୍ ଅଛି। ଓକେ, ସ୍କିପ୍ କରନ୍ତୁନି, ଏଇଟା ଜାଣିଲେ ଆରାମସେ ତୁମମାନଙ୍କୁ ଯଦି କଷ୍ଟ ଲାଗୁଛି, ଆରାମସେ ତୁମମାନେ କରିପାରିବ। ଥରେ ଟ୍ରାଏ କରିବ ଆଉ ସବୁବେଳେ ତୁମମାନେ ଶୁଣିପାରିବ। ଓକେ, ମୁଁ ସେୟାରରେ କ୍ଲିକ୍ କଲି। ସେୟାର, ଦେନ୍ ଏଇଠି କପି ଲିଙ୍କ୍ ଲେଖା ହେଇଛି, ଏଇଠି ତୁମମାନେ କ୍ଲିକ୍ କରନି। ତୁମମାନଙ୍କ ପାଖରେ ନିହାତି ଗୁଗୁଲ୍ କ୍ରୋମ୍ ଆପ୍ଲିକେସନ୍ ଥିବ। ଓକେ, ତ ଗୁଗୁଲ୍ କ୍ରୋମ୍ ଆପ୍ଲିକେସନ୍କୁ ମୁଁ ଯାଉଛି। ଦେଖ, ଏଠି ଗଲି, ଏଠି ଗୁଗୁଲ୍ କ୍ରୋମ୍ ଆପ୍ଲିକେସନ୍ ଆସିଲା। ଓକେ, ଏଇ ଆପ୍ଲିକେସନ୍ ତ ନିହାତି ଥିବ କ୍ରୋମ୍। ତ ଏଇଠି ସିଧା ସେୟାର କରିବ। କେମିତି କରିବ ଜାଣିଲ? ଯଦି ଜାଣିଲନି, ପୁଣି ଥରେ ଦେଖ, ଜାଣିପାରିବ। ଓକେ, ତ ମୁଁ ସାଉଣ୍ଡକୁ ମଧ୍ୟ କମେଇ ଦେଉଛି। ଏଠି କିଛି ଆଡ଼୍ ଆସିଲା, ଚଳିବ। ଦେଖ, ୟାକୁ ତୁମମାନେ କେମିତି ଶୁଣିବ। ଦେଖ, ଫାଷ୍ଟ ଆଡ଼୍ ଆସିଲା, ତ ଆଡ଼୍କୁ ମୁଁ ସ୍କିପ୍ କରିଦେଲି। ଓକେ, ଏବେ ଗୀତ ବାଜୁଛି। ଓକେ, ଶୁଣିପାରୁଛ, ଗୀତ ବାଜୁଛି। ମୁଁ ସାଉଣ୍ଡକୁ କମେଇଦେଲି। ତ ୟାକୁ ତୁମମାନେ କ'ଣ କରିବ? ଫାଷ୍ଟ ଏଇଠି ଗୋଟେ ଅପସନ୍ ଅଛି, ଏଇଠି ଗୋଟେ ଅପସନ୍ ଅଛି, ଦେଖିପାରୁଛ, ଉପରେ ଥ୍ରୀ ଡଟ୍ ଅଛି। ଉପରେ ଦେଖିପାରୁଛ, ଥ୍ରୀ ଡଟ୍ ଅଛି। ତ ସିଧା ଥ୍ରୀ ଡଟ୍ରେ କ୍ଲିକ୍ କରିବ। ମୁଁ ମଧ୍ୟ କ୍ଲିକ୍ କରିଦେଉଛି ସେଇ ଥ୍ରୀ ଡଟ୍ରେ। ସରି, ୟାକୁ ମୁଁ ଫାଷ୍ଟ ବନ୍ଦ କରିଦେଲି। ଥ୍ରୀ ଡଟ୍ରେ ମୁଁ କ୍ଲିକ୍ କଲି। ଦେନ୍ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଠି ଡେସ୍କଟପ୍ ସାଇଟ୍ ଗୋଟେ ଅଛି, ତ ସିଧା ସେଇ ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରିବ। ମୁଁ ମଧ୍ୟ ସେଠି କ୍ଲିକ୍ କରିଦେଇଛି। ଦେନ୍ ୟାକୁ କ'ଣ କରିବ? ଗୀତକୁ ମିନିମାଇଜ୍ କରିଦେବ। ମିନିମାଇଜ୍ ମାନେ କ'ଣ? ହୋମ୍ ପେଜ୍କୁ ଯିବ। ଦେନ୍ ଉପରେ ସ୍କ୍ରୋଲ୍ କରିବ, ଏଠି ଗୋଟେ ନୋଟିଫିକେସନ୍ ଆସିଛି, ସିଧା ଏଠି ପ୍ଲେ କରିବ। ଓକେ, ବାଜୁଛି ଗୀତ, ଦେଖିପାରୁଛ, ବାଜୁଛି। ତ ଏମିତି ହିଁ କରିବ। ଦେନ୍ ୟାକୁ ଯଦି ଆମେ ସ୍କ୍ରିନ୍କୁ ଅଫ୍ କରିଦେଉଛୁ, ଫିର୍ ବି ଗୀତଟି ବାଜିବ।
ବୁଝିପାରିଲ? ସ୍କ୍ରିନ୍କୁ ଅଫ୍ କଲେ ମଧ୍ୟ, ସ୍କ୍ରିନ୍ ଅଫ୍ କଲେ ମଧ୍ୟ ଗୀତଟି ବାଜିବ। ତ ବଢ଼ିଆ, ବହୁତ ସହଜ। ତୁମମାନେ ଯଦି ଆଗରୁ ଜାଣିଥିଲ, ମୋତେ କମେଣ୍ଟ ସେକ୍ସନରେ ଜଣାଅ ଏଇ ଟ୍ରିକ୍କୁ। ଆଉ ଯେଉଁମାନଙ୍କୁ ଗୀତ ବହୁତ ଭଲ ଲାଗେ, ମ୍ୟୁଜିକ୍ ଲଭର୍, ସବୁବେଳେ ଗୀତ ଶୁଣିବା ପାଇଁ ଭଲ ଲାଗେ, ତ ମୋତେ କମେଣ୍ଟ ସେକ୍ସନରେ ଜଣାଅ, ଯାହାଦ୍ୱାରା ମୁଁ ଜାଣିପାରିବି। ଆଉ ଯେଉଁମାନେ କେଉଁ ସିଙ୍ଗରକୁ ଭଲ ପାଆନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ତୁମକୁ କେଉଁ ସିଙ୍ଗର ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ନିହାତି ମେସେଜ୍ କର। ଓକେ, ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ମଧ୍ୟ କର। ତ thanks all of you.